ଆଜିର ବିଶେଷକୁ ଆପଣମାନଙ୍କୁ ସ୍ବାଗତ କରୁଛି। ଆସୁଛି କି ବିପଦ? ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ନେମାଳରେ ଥିବା ବରଗଛରୁ ଝଡ଼ିଗଲା ସମସ୍ତ ପତ୍ର। ପୂର୍ବରୁ କେବେ ଏହିପରି ଘଟଣା ଦେଖି ନାହାନ୍ତି ବୋଲି କହିଲେ ସେଠାକାର ଅଧିବାସୀ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଏହି ବରଗଛ ଗୁଡିକରୁ ପତ୍ର ଗୁଡ଼ିକ ଝଡ଼ିବାରେ ଲାଗୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ବ୍ୟତୀତ ସେହି ଅଞ୍ଚଳର ଅନ୍ୟାନ୍ୟ ସ୍ଥାନମାନଙ୍କରେ ଥିବା ବରଗଛ ଗୁଡିକରୁ ପତ୍ର ଝଡ଼ିନଥିବା ଚର୍ଚ୍ଚା ହେଉଛି। ତେବେ ଅଜଣା ପୋକ ଆତଙ୍କରୁ ଏପରି ଘଟଣା ଦେଖିବାକୁ ମିଳୁଛି ବୋଲି ସେଠାକାର ଜଣେ ଜଣେ ଅଧିବାସୀ କୁହାକୁହି ହେଉଛନ୍ତି। ବାସ୍ତବରେ ଏହିପରି ଭାବେ ପତ୍ର ଝଡ଼ିବାର ମୁଖ୍ୟ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ।